ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ଯ ନିତି ଶ୍ଳୋକ ନମ୍ବର 12, ଏଥିରେ ବର୍ଣ୍ଣନା କରାଯାଇଛି କାହାକୁ ପରୀତ୍ଯ।ଗ କରିବା ଉଚିତ, କେଉଁ ଲୋକଙ୍କୁ ପରୀତ୍ଯ।ଗ କରିବା ଉଚିତ। ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟାଳଙ୍କୃତୋପି ସନ୍ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ଦୁର୍ଜନ ପରିହର୍ତ୍ତବ୍ୟୋ ବିଦ୍ୟାଳଙ୍କୃତୋପି ସନ୍। ଦୁର୍ଜନ ବ୍ୟକ୍ତି ଯେତେ ବିଦ୍ୟାର ଅଧିକାରୀ ହୋଇଥିଲେ, ସେ ଡାକ୍ତର ବନିଥାଉ ବା ଇଞ୍ଜିନିୟର ହୋଇଥାଉ ବା କଲେକ୍ଟର ହୋଇଥାଉ ବା ଯେତେ ଉଚ୍ଚ ପଦାଧିକାରୀ ହେଲେ ମଧ୍ୟ, ଯିଏ ଦୁଷ୍ଟ ଲୋକ, ଦୁଷ୍ଟ ପ୍ରବୃତ୍ତିର ଲୋକ, ଦୁର୍ଜନ ବ୍ୟକ୍ତିକୁ କେବେ ହେଲେ ବିଶ୍ୱାସ କରିବନି। ତେଣୁ ଚାଣକ୍ୟ କହିଛନ୍ତି ଯେ ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାଳଙ୍କୃତୋପି ସନ୍। ଯେତେ ବିଦ୍ୟାର ଅଧିକାରୀ ହେଇଥିଲେ, ଯେତେ ଶାସ୍ତ୍ର ଜ୍ଞାନ ଥିଲେ ମଧ୍ୟ, ଯେତେ ଉଚ୍ଚ ପଦାଧିକାରୀ ହେଲେ ମଧ୍ୟ ତାକୁ ପରିତ୍ୟାଗ କରିବା ଉଚିତ। ତାର ଉଦାହରଣ ମଧ୍ୟ ସେ ଦେଇଛନ୍ତି, ସୁନ୍ଦର ଉଦାହରଣ ଦୃଷ୍ଟାନ୍ତ ଯେ ମଣିନା ଭୂଷିତ ସର୍ପ। ସର୍ପ, ବିଷଧର ସର୍ପ କ'ଣ କରିଥାଏ? ତାର ଫଣାରେ ମଣି ଶୋଭା ପାଉଥାଏ, ଗୋଟେ ମୁହୂର୍ତ୍ତରେ ମଧ୍ୟ ସେ ପ୍ରାଣ ନେଇଯାଏ। ତେଣୁ ସେ କହିଛନ୍ତି ମଣିନା ଭୂଷିତ ସର୍ପ। ସର୍ପ କ'ଣ କରେ? ଯେତେବେଳେ ତାର ଫଣା ମେଲେଇ ଖେଳୁଥାଏ ବିଷଧର ସର୍ପ, ସେତେବେଳେ ସେ ବହୁତ ସୁନ୍ଦର ଦେଖାଯାଏ। କାହିଁକି ନା ତାର ମସ୍ତକରେ ମଣି ଶୋଭା ପାଉଥାଏ। ତେଣୁ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ସେ ଯେତେ ଶୋଭାବନ, ଯେତେ ସୁନ୍ଦର, ଯେତେ ଭଲ ଦେଖାଗଲେ ମଧ୍ୟ ଅସୌ ନ ଭୟଙ୍କର, ସେ ପ୍ରକୃତରେ କ'ଣ ଭୟଙ୍କର ନୁହେଁ? ସେ ପ୍ରକୃତ ଭୟଙ୍କର ଜୀବ। ଏ ବିଷଧର ସର୍ପ ମଣି ଦ୍ୱାରା ଭୂଷିତ ହୋଇଥିଲେ ମଧ୍ୟ ସେ ହେଉଛି ପ୍ରକୃତ ବିଷଯୁକ୍ତ ବିଷଧର, ସେ ହେଉଛନ୍ତି ଖୁବ୍ ଭୟଙ୍କର। ତେଣୁ କହିଲେ ଯେ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। କିଂ ଅସୌ ଅର୍ଥ ସେ କ'ଣ ଭୟଙ୍କର ନୁହେଁ କି? ସେଇଥିପାଇଁ ଆମମାନେ କ'ଣ କରିବା? ଏ ସମାଜରେ ଯେତେ ଶିକ୍ଷିତ ଲୋକ ହୋଇଥିଲେ ସୁଦ୍ଧା, ଯେତେ ଉଚ୍ଚ ପଦାଧିକାରୀ ହେଲେ ମଧ୍ୟ, ଯେତେ ବିଦ୍ୟା ଦ୍ୱାରା ପରିପୂର୍ଣ୍ଣ ହୋଇଥିଲେ ମଧ୍ୟ, ଯଦି ଦୁର୍ଜନ ବ୍ୟକ୍ତି ପରି ଆପଣମାନଙ୍କୁ ମନେ ହୁଏ, ଯଦି ଦୁଷ୍ଟ ପ୍ରବୃତ୍ତିର ଲୋକ ହୋଇଥାଏ, ତାହେଲେ ସେମାନେ ସାପଠାରୁ ମଧ୍ୟ ଆହୁରି ଭୟଙ୍କର। ଏହି କଥା ଚାଣକ୍ୟ ବର୍ଣ୍ଣନା କରିଛନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।